7 ମାଇଲ ଉପଲଡ଼ା ମଧ୍ୟରେ ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କା, 2 ବାଇକ୍ ଆରୋହୀ ଗୁରୁତର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ 7 ମାଇଲ ଉପଲଡ଼ା ମୁଖ୍ୟ ରାସ୍ତାର ଟାଗୋର ମେମୋରିଆଲ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ବସିଥିବା 2 ଜଣ ଗୁରୁତର ହୋଇପଡ଼ିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା 6ଟା 45 ସମୟରେ ଉପଲଡ଼ା ଗ୍ରାମ ପଟରୁ AP 39 TB 0392 number ବିଶିଷ୍ଟ ଏକ ଡାଲା ଅଟୋ ଆସୁଥିବା ବେଳେ 7 ମାଇଲ ଛକଠାରୁ OD 18 C 0059 number ବିଶିଷ୍ଟ ବାଇକ୍ ଯୋଗେ ତାମ୍ପରକଇଠା ଗ୍ରାମର ସନ୍ନ୍ୟାସୀ ପ୍ରଧାନ ଓ ବାକିଡ଼ି ଶିବା ଯାଉଥିଲେ। ହେଲେ କୌଣସି କାରଣରୁ ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଚାଳକ ସମେତ ବାଇକ୍ରେ ବସିଥିବା ଉଭୟ ସନ୍ନ୍ୟାସୀ ଓ ଶିବାଙ୍କ ଗୋଡ଼ ଭାଙ୍ଗିଯାଇ ଗୁରୁତର ଥିବାର ଜଣାପଡ଼ିଛି। ଦୁର୍ଘଟଣା ପରେ ପଥଚାରୀମାନେ ତୁରନ୍ତ ଉଭୟଙ୍କୁ ଉଦ୍ଧାର କରିବା ସହ ଗୁରାଣ୍ଡି ଥାନାକୁ ଖବର ଦେଇଥିଲେ। ଏଥିସହ 108 ଆମ୍ବୁଲାନ୍ସକୁ ଡାକିଥିଲେ ମଧ୍ୟ କୌଣସି କାରଣରୁ ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ନଥିବା ସୂଚନା ରହିଛି। ଲୋକେ ବାଧ୍ୟ ହୋଇ ଉଭୟଙ୍କୁ ଚିକିତ୍ସା ନିମନ୍ତେ ଏକ ଅଟୋ ସାହାଯ୍ୟରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିବାର ଜଣାପଡ଼ିଛି। ଏନେଇ ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଟିମ୍ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି।